ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲ ଅଛି। ଆଜି ରବିବାର, ସୂର୍ଯ୍ୟ ଦେବତା ବାର। ଆଜି ଓଡ଼ିଶାର ଖୁଦୁରୁକୁଣୀ। ମା ଖୁଦୁରୁକୁଣୀ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ ଆଜି କ'ଣ ରୋଷେଇ ହେଇଛି। କମନ୍ ଫଲୋ। ମୁଁ ତ ଗାଧେଇ ସାରିଲି, ଠାକୁର ପୂଜା କରିସାରିଲି। ଏଠି ରବିବାର ତ ଲଞ୍ଚରେ ଆମର ଖାଇବା ନାହିଁ, ଖାଲି ସକାଳ ଟିଫିନଟା ହେଇଛି। ଫାଳି ସୋଲା, ମଟର ଆଳୁ ଘୁଗୁନି ହେଇଛି, ପଖାଳ ଭାତ ଅଛି, ଆଳୁ ଚୋଖା ଅଛି, ଗରମ ଭାତ ହେଇଛି। ଆଉ ଚାଲନ୍ତୁ ଦେଖିବା। ଏଠି ଘୁଗୁନି ହେଇଯାଇଛି, ରେଡ଼ି ହେଇଯାଇଛି। ପଖାଳ ଭାତ ରେଡ଼ି ହେଇଯାଇଛି। ଏଇଟା ଗରମ ଭାତ ରେଡ଼ି ହେଇଯାଇଛି। ଏଠି ଆଳୁ ଚୋଖା ରେଡ଼ି ହେଇଯାଇଛି।
ॐ त्र्यम्बकं गजाननं ପୁଷ୍ଟିବର୍ଦ୍ଧନम्।
ଫାଇନାଲି ଆମର ରୋଷେଇ ସରିଗଲା, କମ୍ପ୍ଲିଟ୍ ସରିଯାଇଛି। ମୁଁ ଏଠି ଆସିଛି ଟିକେ। ଆଜି ରବିବାର, ଗାଧେଇ ସାରିଲିଣି, ଠାକୁର ପୂଜା ଟିକେ କରିଦେବା। ଓମ୍ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କଳ୍ପତରଂ ଲମ୍ବୋଦରଂ, ଓମ୍ କଳ୍ପତରଂ ଲମ୍ବୋଦରଂ ଗଣେଶାୟ ନମଃ। ଓମ୍ ଅପବିତ୍ରଂ ପବିତ୍ରଂ ଭରିଦେ ସବୁରି ଅଣସ ଲୋ ମା, ଭରିଦେ ସବୁରି କଳସ ଲୋ ମା। ଯାଇଛି ସେ ବେଳ ଦେ ମା ବଳ, ପାଇଲାଣି ରାତି ହେଲାଣି ସକାଳ, ଫୁଟାଇ ଦେ ମା ନୂଆ ନୂଆ ଫୁଲ, ନୂଆ କ୍ଷେତ ନୂଆ ଫଳ ଲୋ ମା। ଭରିଦେ ସବୁରି ଅଣସ ଲୋ ମା,
ଭରିଦେ ସବୁରି କଳସ ଲୋ ମା।
ଓମ୍ କଳ୍ପତରଂ ଲମ୍ବୋଦରଂ, ଓମ୍ କର୍ପୂରଗୌରଂ କରୁଣାବତାରଂ, ସଂସାରସାରଂ ଭୁଜଗେନ୍ଦ୍ରହାରଂ, ଓମ୍ ନମାମି ନୟନପଥଗାମୀ ଭବଦେବ ଭବଦୁରେ। ବିନ୍ଦାରବିନ୍ଦେ ହୃଦये ବସନ୍ତେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ।
ଦେଖନ୍ତୁ, ଆମର ଫାଇନାଲି ଠାକୁର ପୂଜା କରିଦେଲେ। ଫାଇନାଲି ଆମର ରୋଇ ମାଛ ଆସିଲା। ରୋଇ ମାଛରେ ଏତିକି ମୁଁ ବିହନ ବାହାରିଲା, ବିହନକୁ ବରା କରିଦେଲି। ଦେଖନ୍ତୁ, ମାଛ ବିହନ ବରା ମୋର ଫେମସ୍। କାହାର କାହାର ଫେମସ୍, ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଛାଣ। ଏଠି ଦେଖନ୍ତୁ, ଗୋଟେ ହାଣ୍ଡି ଭାତ ହେଇଗଲାଣି। ଏଠି ଭାତ ଛଣା ହେଉଛି। ଏଠି ଚିକେନ୍ ପାଇଁ ପିଆଜ, ଅଦା, ରସୁଣ, ଟମାଟୋ କଟା ସରିଛି। ଇଏ ମାଛ ପାଇଁ ଆଳୁ କଟା ହେଇଛି। ଏଠି ଦେଖନ୍ତୁ ଚିକେନ୍, ଇଏ ହେଉଛି ରୋଇ ମାଛ। ସେପଟେ ରୋଇ ମାଛ ଭାଜିବା, ଏପଟେ ଚିକେନ୍ ରାନ୍ଧିଦେବା, କାରଣ ଲେଟ୍ ହେଇଯିବ। ଆପଣମାନେ ଦେଖିଥିଲେ, ଦୁଇ ହାଣ୍ଡି ଭାତ ଆମର ହେଇଗଲାଣି। ଏଠି ଯିଏ ନିରାମିଷ ଖାଇବ ତା ପାଇଁ ଆଳୁ ସିଝେଇ ଦେଇଛି। ଭାତ ସର୍ଟ ପଡ଼ିବ ବୋଲି ଏଠି ମୁଁ ଭାତ ବସେଇ ଦେଇଛି।
ଏଟା ହେଉଛି ମାଛ ବେସର ହେବ, ଏଟା ହେଉଛି ଚିକେନ୍ ହେବ। ଟମାଟୋ କଟା ସରିଛି, ପିଆଜ କଟା ସରିଛି।
ଏପଟେ ମାଛ ଭଜା ହେଇଯାଇଛି। ଏଠି ମାଛ ଅଛି, ସେଠି ବିହନ ଅଛି। ଫାଇନାଲି ଏଠି ଭାତ ହେଇଗଲା ଆମର। ଆଉ ଟିକିଏ ହବ ଭାତ। ହଁ, ହେଇଗଲାଣି ଭାତ, ଛାଣିଦେବା। ଏପଟରେ ମାଛ ଭଜା ସରିଗଲା। ଏଠି ମୁଁ ସେଇ ମାଛ ତେଲର ପ୍ରଥମ ଶୁଖିଲା ଲଙ୍କା, ଜିରା, ପଞ୍ଚଫୁଟଣ, ତେଜପତ୍ର ପକାଇଦେଲି। ତାପରେ ପିଆଜ ପକାଇଲି। ପିଆଜ ପରେ ଆଳୁ ପକାଇଦେଲି। ଆଳୁ ପରେ ଆମର ଟମାଟୋ ପକାଇଦେଲେ। ଟମାଟୋ ପକାଇଦେଇ ଆଳୁକୁ ଭଲ ଭାବରେ କଷିବା।
କଷାରିଲା ପରେ ମସଲା ଦେବା, ବେସରଟା ଢାଳିବା। ଟିକେ ଘୋଡ଼େଇ ଦେବା।
ସେପଟେ ଯାଇ ଭାତ ଛାଣିଦେବା। ଭାତ ଛାଣି ଦେଇ ଚିକେନଟାକୁ ବସେଇବା। ଆମର ଏଠି ଚିକେନ୍ ହେଉଛି। ଚିକେନ୍ ପାଇଁ ମୁଁ ଏଠି ପ୍ରଥମ ଦେଇ ତେଲ ଗରମ କଲି। ତେଲ ଦେହରେ ତେଜପତ୍ର, ଗୋଟା ଗରମ ମସଲା, ଶୁଖିଲା ଲଙ୍କା, ପିଆଜ ପକାଇଦେଲି। ପିଆଜ ହେଇସାରିଲା ପରେ ଟିକେ ଟମାଟୋ ପକାଇଦେଲି। ଟମାଟୋକୁ ଦେଖନ୍ତୁ, ଭଲ ଭାବରେ ନାଡ଼ୁଛନ୍ତି। ଭାଜି ସାରିଲା ପରେ ଏବେ ଆମେ ସ୍ୱାଦ ଅନୁଯାୟୀ ଏଠି ଲୁଣ ଆଡ଼୍ କରିବା। ସେପଟେ ଗ୍ୟାସ୍ ହେଇଯିବ ଏପଟରେ। ଆମର ଦେଖନ୍ତୁ, ଆଳୁ ସିଝିଗଲାଣି। ଏବେ ଆମେ ମସଲା ଦେବା। ଆଳୁ ସିଝିଗଲାଣି, ଦେଖୁଛନ୍ତି।
ଭାଇ ନିଲୁ ଭାଇ, ଗାଧେଇମି।
ଗାଧେଇବ? ମୋର ଦୁନିଆ କାମ, ମୁଁ କ'ଣ କରିବି? ଗାଧେଇଲେ ମୁଁ କ'ଣ ଗାଧେଇ ଦେମି? ଫାଇନାଲି ଆମର ଏଠି ଝୋଳ ଫୁଟିଲାଣି, ମାଛ ବେସର ହେଇଗଲାଣି। ଆଉ 5 ମିନିଟ୍ ଲାଗିବ। ଏଠି ଗୋଟେ ଜରିକିଆ ଗାଧଉଛି।
ଜରିକିଆ କାଚ।
ଆଉ ଗୋଟେ ଭୋଲେ ବାବା। ଏଠି ଆମର ଚିକେନ କଷା ଚାଲିଛି। କେତେ କଷ୍ଟ। କ'ଣ 150 ଟଙ୍କା ଦେବି? ହଉ, ଯା ଯା, ଜଲ୍ଦି ଯା ଆଣିବୁ। ମୁଁ ମାଛ ଭଜା ରଖିଥିବି, ଖାଇବି। ସାଇକେଲ ଚିଣ୍ଟନ ନେଲା ନା କ'ଣ? ହଇ କହ ଭାଇ। ଆରେ ସେଠି କ'ଣ ଦେଖୁଛୁ? ଏଠି ଆମର ମାଛ ହେଇଗଲାଣି, ଏଠି ଭାତ ହେଇଯାଇଛି, ଏଠି ଚିକେନ୍ ହେଇଯାଇଛି। ଇଏ ବୁଢ଼ ଲୋକଟା ଏସେ ମସଲା ଗ୍ରାଇଣ୍ଡର କରୁଛି। ଏଠି ଭାତ ହେଇଯାଇଛି। ଏଠି ଆମର କ୍ୟାରମ୍ ଖେଳ ଚାଲିଛି।
ହଁ।
ହଇ, ଭେଣ୍ଡି ଦିଟା ନେଇ ଭାତ ଦେଲୁ ନା।
ଫାଇନାଲି ଆମର ରୋଷେଇ ସରିଗଲା। ମୁଁ ୟା ଠାକୁର ଟିକେ ସଞ୍ଜ ଦେଇଦେବା। ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଶାନ୍ତି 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 ଶାନ୍ତି। ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନପଥଗାମୀ ଭବଦେବ ଭବତୁ ମେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କଳ୍ପତରୁଂ ଲମ୍ବୋଦରଂ ଗଣେଶାୟ ସ୍ୱାହା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ତୋ କଳା ଚାନ୍ଦର, ତୋ ସୁନା ଚାନ୍ଦର, ତୋ କଳା ଚାନ୍ଦର ସୁନା ଚାନ୍ଦର ଜାତକ କହୁଛି ଲୋ, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ତୋ କଳା ଚାନ୍ଦର, ତୋ ସୁନା ଚାନ୍ଦର, ତୋ କଳା ଚାନ୍ଦର ସୁନା ଚାନ୍ଦର ଜାତକ କହୁଛି ଲୋ, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ, ସେ ତ ଚୋରେଇ ଖାଇବ ସର ଲବଣୀ, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ସପ୍ତମରେ ତାର ରାହୁର ବିଯୋଗ, କରିବ ସେ ନାନା ଚୋରି, କରିବ ସେ ନାନା ଚୋରି। ଅଛି ଅଷ୍ଟମରେ ତାର ରାହୁଲ, ସେ ତ ମାନିବ ନିଜ ମାହୁଲ, ସେ ତ ଅକ୍ରୁବ ରଥରେ ଚଢ଼ିଲ, ସେ ତ ଚାଲିଯିବ ତତେ ଛାଡ଼ିଲ, ତାକୁ ବାନ୍ଧି ପାରିବୁନି ପଣତ କାନି, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପାଟିରେ ବ୍ରହ୍ମାଣ୍ଡ ଦେଖାଇବ ତତେ, ଦେଖିଲେ ତୁ ଯିବୁ ଡରି, ଆଲୋ ଦେଖିଲେ ତୁ ଯିବୁ ଡରି। ଅଛି ଏକାଦଶ ଦିନେ ରାହୁଲ, ସେ ତ ମାନିବ ନିଜ ମାହୁଲ। ଅଛି ଏକାଦଶ ଦିନେ ରାହୁଲ, ସେ ତ ମାନିବ ନିଜ ମାହୁଲ, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ଓମ୍। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲ ଅଛି। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ, ସ୍ୱାଗତ।
ନିଲୁ କିଚେନ୍ ସାରା ଦିନ ଯାହା ରେସିପି ଥିଲା, ମୁଁ ତ ଆପଣଙ୍କୁ ସେୟାର କରିଦେଲି। ସକାଳେ ଆମର ହେଇଥିଲା ମଟର ଆଳୁ ଫାଳି ସୋଲା ଦେଇକି ଘୁଗୁନି ହେଇଥିଲା, ଆଳୁ ଚୋଖା ହେଇଥିଲା, ପଖାଳ ଭାତ, ଗରମ ଭାତ ହେଇଥିଲା। ଲଞ୍ଚ ତ ଆମର ଆଜି ରୋଷେଇ ହେଇନଥିଲା। ଡିନର ଆମର ହେଇଛି ରୋହି ମାଛ ବେସର ହେଇଛି, ଚିକେନ୍ କଷା ହେଇଛି, ଭେଣ୍ଡି ଗୋଟା ଭଜା ହେଇଛି, ଆଳୁ ଚୋଖା ହେଇଛି। କାହିଁକିନା ନିରାମିଷ 2-3 ଜଣ ଖାଇବେ, ତାଙ୍କ ପାଇଁ ନିରାମିଷ ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନ ଛୁଇଁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜେଇଦେବେ। ହଁ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।